ବିକାଶୀ ଯୋଉ ଶବ୍ଦ ସ୍ପଷ୍ଟ ହେଇଯିବା ଦରକାର।
ଏହି ଆଲୋଚନା ଚକ୍ରରେ ଓଡ଼ିଶାର ପୂର୍ବତନ
ବିଜୁ ବାବୁଙ୍କ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି, ବିଜୁ ବାବୁଙ୍କର ନୀତି ଆଦର୍ଶକୁ ଯେଉଁମାନେ ଭଲ ପାଆନ୍ତି,
ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ସାମ୍ବାଦିକ, ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଖୁବ୍ ଶୀଘ୍ର ଆସି ଆମ ପାଖରେ ପହଞ୍ଚିଯିବେ ଏବଂ ବିଜୟ ମହାପାତ୍ର ମଧ୍ୟ ଆଉ 15-20 ମିନିଟ ମଧ୍ୟରେ ଆମ ଗହଣରେ ପହଞ୍ଚିଯିବେ।
ଜନତା ଦଳ ସଂଗଠନ କରିବାରେ ବିଜୁ ବାବୁ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସବୁ କାମ କରିଥିଲେ, ମୋଟାମୋଟି ଭାବରେ କହିଲେ ବିଜୁ ବାବୁଙ୍କ ଅନୁଗତ ଜନତା ଦଳ ବିଜୁ ଜନତା ଦଳରେ ପରିଣତ ହେଲା।
ଆମେ ଆଶା କରିବା ଆଜି ଗୋଟେ ଆଲୋଚନା ଚକ୍ରରେ ସମ୍ପ୍ରତି ରାଜ୍ୟ ରାଜନୀତି ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି, ଯେଉଁଠି ଆପଣମାନେ ଲକ୍ଷ୍ୟ କରିଥିବେ ଗୋଟିଏ ରାଜନୈତିକ କେଉଁଠି ନା କେଉଁଠି ସବୁ ଦଳରେ ଗୋଟେ ବିବାଦମାନ ସ୍ଥିତି ମଧ୍ୟ ସୃଷ୍ଟି ହେଇଛି।
ବିଜୁ ବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତିମାନେ, ନେତାମାନେ, ବିଜୁଙ୍କ ଅନୁଗତ ନେତାମାନେ ଯେଉଁମାନେ ବିଜେଡି ଦଳରେ ରହିପାରିଲେ ନାହିଁ ବା ରଖି ଦିଆଗଲା ନାହିଁ, ଯୋଉ କାରଣରୁ ହଉ, ସେମାନେ ଅଲଗା ହେଇଯାଇକି ବିଜୁ ପଟ୍ଟନାୟକ ତାଙ୍କ ଦିବସରେ କରୁଛନ୍ତି। ଯେକୌଣସି ବ୍ୟକ୍ତି ବା ଯେକୌଣସି ଅନୁଷ୍ଠାନ ଯେ ବିଜୁ ବାବୁ ଭଲ ପାଆନ୍ତି, ଦଳ ଭିତରେ ଥାନ୍ତୁ, ଦଳ ବାହାରେ ଥାନ୍ତୁ, ତାଙ୍କର ତିରୋଧାନ ଦିବସ ପାଳନ କରିବା, ସ୍ମୃତିଚାରଣ କରିବା
ଏଭଳି କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶାର ରାଜନୀତି କେଉଁ ମୋଡ଼ ନବ, କେଉଁ ଦିଗ ନବ, 24 ବର୍ଷର ଗୋଟିଏ ସରକାର ହଠାତ୍ ପତନ ଘଟିଛି, ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି।
ତେଣୁ ବିଜୁଙ୍କ ଅନୁଗତ ମାନେ, ବିଜୁଙ୍କୁ ଭଲ ପାଉଥିବା ଲୋକମାନେ, ବିଜୁ ବାବୁ ସାଙ୍ଗରେ କାମ କରିଥିବା ନେତାମାନେ ସେ ଗୋଟିଏ ସମାବେଶ କରୁଛନ୍ତି।
ଅନେକ ସମୟରେ ଆମେ ସବୁବେଳେ ରାଜନୀତି, ରାଜନୀତି, ରାଜନୀତି କାହିଁକି?
ବିଜୁ ବାବୁଙ୍କର ନୀତି ଆଦର୍ଶ, ଓଡ଼ିଶାର ବିକାଶ ପାଇଁ ଅବଦାନ, ତାଙ୍କର ଭିଜନ ଏସବୁ ଆଲୋଚନା ପାଇଁ କରୁଛନ୍ତି।
ମୁଁ ଅନେକ ସମୟରେ ଦେଖେ ସୋସିଆଲ ମିଡିଆରେ ଯେତେବେଳେ ମୁଁ ରାଜନୀତିର ଚର୍ଚ୍ଚା କରେ, ରାଜନୀତି ସଭାର ଯୋଉ ଘଟଣା ଘଟିଲା, ଆପଣମାନେ ସମସ୍ତେ ଟିଭି ପରଦାରେ ଦେଖିଥିବେ।
ସ୍ମୃତି ସଭା ପାଳନ ବିଜୁ ବାବୁଙ୍କ ବିଚାର ଉପରେ ଗୋଟେ ଆଲୋଚନା ସଭା କରୁଛନ୍ତି।
ସମସ୍ତେ ଦାୟୀ କରିଛନ୍ତି ଗଣମାଧ୍ୟମକୁ, ଏମାନେ କାହିଁକି ଦେଖୁନାହାନ୍ତି?
ତାକୁ ନିର୍ବାଚନ କାହିଁ ଟାଣି ସ୍ମୃତି ସଭା ପାଳନ ହଉଛି,
ଆଚ୍ଛା ଆଜ୍ଞା, ବିଜେଡି କଂଗ୍ରେସ ରାସ୍ତା ରୋକ କରି ବନ୍ଦ କରିଦେଇଛନ୍ତି ମତେ
କଣ କାହାକୁ ପ୍ରଭାବ ପଡିବ, କଣ କାହାର କ୍ଷତି ହବ, କାହାର ଲାଭ ହବ, ସମୟ କହିବ, ଭବିଷ୍ୟତ ବର୍ତ୍ତମାନ ତା ଉପରେ ରୂପରେଖା ତ ନିଆଯାଇନାହିଁ, ମତାମତ କଣ?
ମତେ ତାଙ୍କୁ ପଚାରିଲେ, ଭାଇ ସରଳ ଉତ୍ତର ଦେଲେ। କହିଲେ ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧ କରିବା ଦାୟିତ୍ୱ ଗଣମାଧ୍ୟମ। ମୁଁ କହିଲି ହଁ, ଠିକ କଥା ଆପଣ କହିଛନ୍ତି, ଗଣମାଧ୍ୟମର ସେଇଟା ଦାୟିତ୍ୱ।